ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ମୋର ଏତେ ସାରା ପାର୍ସଲ୍ ଆସିଛି ଆଉ ଏସବୁ ମୁଁ ମିଶୋରୁ ମଗେଇଥିଲି। ଆଉ ମୁଁ କେତେବେଳେ ରିଭ୍ୟୁ ଦେଇପାରୁନି କି ଅନବକ୍ସିଂ ବି ଆପଣମାନଙ୍କୁ ଦେଖାଇ ପାରୁନି, ଟାଇମ୍ ହେଉନି। ଆଉ ଆଜି ଭାବିଲି ଏକା ସାଙ୍ଗରେ ଏତେ ସାରା ଆସିଛି ତ ସବୁ ଟିକେ ଟିକେ ଦେଖେଇଦେବି କ'ଣ ମଗେଇଥିଲି। ଚାଲନ୍ତୁ ଦେଖିବା। ମୁଁ ମିଶୋରୁ କେବେ ଅର୍ଡ଼ର କରେନି ଆଉ ଏବେ ଟିକେ ହୋମ୍ ପ୍ରଡ଼କ୍ଟ ସବୁ ମଗାଉଛି, କାହିଁକିନା ଭଲ ସବୁ ଜିନିଷ ଆସୁଛି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜିନିଷ ଆସିଛି। ତ ଏଇଟା ଦେଖନ୍ତୁ, ଗୋଟେ ପାର୍ସଲ୍ ଆସିଛି, ଦେଖିବା କ'ଣ ହେଇଛି। ଓ ୱାଓ, ଏଇଟା ଦେଖନ୍ତୁ, ଗୋଟେ ଏଗ୍ ଟ୍ରେ ମଗେଇଥିଲି, ବଢ଼ିଆ ହେଇଛି ତ। ଏଇଟା ଆମର ତ ସବୁବେଳେ ବ୍ରେଡ଼୍ ଅମଲେଟ୍ ହେଉଛି, ଏଗ୍ ଆମର ବେଶୀ ସବୁବେଳେ ୟୁଜ୍ ହେଉଛି। ତ ଏଇଟା ମଗେଇଥିଲି, ଆ ଦେହରେ ସବୁ କ୍ଲିନ୍ କରିକି ଏଗ୍ ରଖିଦେବି, ବଢ଼ିଆ ସାଇଜ୍ରେ ରହିବ। ବଢ଼ିଆ ହେଇଛି, ମସ୍ତ ଅଛି ଏଇଟା। ତାପରେ ଏଇଟା ଦେଖିବା କ'ଣ ଆସିଛି। ୱାଓ, ଏଇଟା ବି ଗୋଟେ ଭଲ ଜିନିଷଟା ମଗେଇଥିଲି, ଦେଖନ୍ତୁ, ଅଏଲ୍ ଡିସ୍ପେନ୍ସର ଦୁଇଟା ମଗେଇଥିଲି, ଗୋଟେ ମଷ୍ଟାର୍ଡ଼ ଅଏଲ୍ ଆଉ ଗୋଟେ ରିଫାଇଣ୍ଡ ଅଏଲ୍ ପାଇଁ। ବଢ଼ିଆ ହେଇଛି ଏଇଟା, ଲେଖା ହେଇଛି 900 ml। ମସ୍ତ ଅଛି, ବହୁତ ବଡ଼ଟା ଅଛି। ଏମିତିର ଦୁଇଟା। ଇଜି। ମୁଁ ବହୁତ ସାରା ପାର୍ସଲ ମଗାଉଛି, ବଟ୍ କେତେବେଳେ ରିଭ୍ୟୁ ଦେଇପାରୁନି। ଓ ୱାଓ, ବଢ଼ିଆ ଷ୍ଟେନଲେସ୍। ଆଜି କିନ୍ତୁ ହଜବେଣ୍ଡ ହବୁଟା ପଡ଼ିଯାଇଛି। ସବୁଦିନ ମୁଁ ଲୁଚିକି ମଗେଇଦିଏ ଦେଇକିନା ଆଣିକି ଥୋଇ ଦେଉଛି ଜିନିଷ, ସେ ଜାଣିପାରୁନାହାନ୍ତି, କେହି କିଛି କୁହନ୍ତିନି ମୋତେ। ବାହାରୁନି ଏଇଟା। ଓ ୱାଓ, କପ୍ ଷ୍ଟାଣ୍ଡ, କପ୍ ରଖିବା ପାଇଁ। 1, 2, 3, 4, 5, 6, 7, 9, 10। ବଢ଼ିଆ ହେଇଛି ଆଉ ପୁରା ଷ୍ଟ୍ରଙ୍ଗଟା ଅଛି, ବଡ଼ଟା ଅଛି, ଷ୍ଟ୍ରଙ୍ଗଟା। ଟିକେ ମୋର ସବୁ କିଚେନ୍ ଆଇଟମ୍। ଆଗରୁ ମୁଁ ବାହା ହେଇନଥିଲି, ଝିଅ ବେଳେ ମୋର ସବୁ ଡ୍ରେସ୍ ଇଏ ସିଏ ରଖୁଥିଲି, ଏବେ ମଗାଉଛି ରେୟାର। ଓ ୱାଓ, ବଢ଼ିଆ ହେଲା। ଏଇଟା ହେଉଛି କ'ଣ ଅଛି କହିବେ, ଡିସ୍ପେନ୍ସରଟା। ଏଇଟା ଏମିତି ଅଛି, ଏଇଟା ଏମିତି ଖରାପ ଅଛି ନା କ'ଣ? ସିଷ୍ଟମଟା ମୋତେ ଜଣା ନାହିଁ। ଏଇଟା ଏମିତି ଅଛି, ତା ଦେହରେ କିଚେନ୍ ଆମେ ଯେଉଁ ବାସନ ମାଜୁଛୁ ତା ଦେହରେ ଭର୍ତ୍ତି କରିକି ଏଇଠି ଅଛି। ଏଇଟା ଏମିତି ପ୍ରେସ୍ କଲେ ଏଇଟା ଏମିତି ପୁରେଇକି ଏମିତି ଏମିତି ବାହାର କରିବ ମାଜିବା ପାଇଁ। ବଢ଼ିଆ ଜିନିଷଟା ମଗେଇଛି, ସବୁଠାରୁ ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି ଏତେ ବଡ଼ ଜିନିଷ ମିଶୋରୁ। ଦେଖିବା ଏଇଟା ଭଲ ଥିବ ଯଦି ମୁଁ ବହୁତ ହ୍ୟାପି ହେଇଯିବି। ମୋତେ ଏଇଟା ବହୁତ ଦରକାର ଥିଲା। ଉଲ୍ଟା କାଟିଦେଲି। ମୁଁ ଆକ୍ଚୁଆଲି ଉଲ୍ଟା ବାହାର କରିଦେଲି। ୱାଓ, ଏଇଟା ହେଉଛି ଗୋଟେ କଣ୍ଟେନରଟା, ଷ୍ଟୋରେଜ୍ କଣ୍ଟେନର। ଏଇଟା କିଚେନ୍ ପାଇଁ ବି ୟୁଜ୍ କରିହେବ। ବେଶୀ ଛୋଟଟା ଏଇଟା। ଏତେ ଭଲ ନାହିଁ ନା ମତେ କାଇଁ ଏତେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ଏକ୍ସପ୍ରେସନ୍ ଦେଖି ଜାଣିଦେଇଥିବେ। ଏଇଟା ଟିକେ ମୋତେ କ୍ୱାଲିଟି ଏତେ ଭଲ ଲାଗୁନି, ମାନେ ଟିକେ ଚିପ୍ କ୍ୱାଲିଟି ଜଣାପଡ଼ୁଛି। ଏଇଟା ସେଇ 500 ନେଇଛି ଆଉ ମୁଁ ଭାବିଲି ଟିକେ ଭଲ ଆସିବ, ବଟ୍ ଏତେ ଭଲ ନାହିଁ କ୍ୱାଲିଟି। ଦେଖନ୍ତୁ, ଏଇଟା କେମିତି ପୁରା ବିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଆସେମ୍ବଲ୍ କଲେ ଏମିତି ଦେଖାଯିବ। ତ 5 ଷ୍ଟୋରେଜ୍ କେବିନ୍ ଟାଇପ୍ର ଅଛି ଏଇଟା। ତ ଏତେ ପ୍ଲାଷ୍ଟିକଟା ଚଳିବ, ମାନେ ଏତେ ଭଲ ନାହିଁ, ବଟ୍ 500 ଯେହେତୁ ନେଇଛି ତ ଏଇଟା କିଚେନ୍ରେ ରଖିଦେବି ମୁଁ। କିନ୍ତୁ ଆକ୍ଚୁଆଲି ମୋର ବେଡ଼ରୁମ୍ରେ ରଖିବା ପାଇଁ ଗୋଟେ ଭଲଟା ମଗେଇଥିଲି, ତାକି ମୋର ବେଙ୍ଗଲ୍ସ ହେରିକା ସବୁ ରଖିପାରିବି। ବଟ୍ ଏଇଟା ଟିକେ କ୍ୱାଲିଟି ମୋତେ ଚିପ୍ ଲାଗୁଛି, ଚଳିବ, ପଇସା ହିସାବରେ କମ୍ ଅଛି, ଚଳିବ, ଷ୍ଟ୍ରଙ୍ଗ ଅଛି।
କିନ୍ତୁ କିଚେନ୍ରେ ରଖିବି, ମୁଁ ଟିକେ ସାଟିସ୍ଫାଏଡ଼୍ ନାହିଁ। ତ ଏଇଟା ଟିକେ କ୍ଲିନ୍ କରିବାକୁ ପଡ଼ିବ, ପ୍ଲାଷ୍ଟିକ୍ଟା ଟିକେ ସ୍ମେଲ୍ ହେଉଛି, ରିସାଇକଲ୍ ବାଲା ପ୍ଲାଷ୍ଟିକ୍ ହେଇଥିବ ମେ ବି। ତ କ୍ଲିନ୍ କରିକି ରଖିଦେବି ଭାବୁଛି। ରିଟର୍ନ କରିବି ନା ନାହିଁ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଏଇଟା ରିଟର୍ନ କରିବି ନା ରଖିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ କଷ୍ଟ କରି ଧୋଇବାକୁ ପଡ଼ୁଛି। ଭାବୁଥିଲି ରିଟର୍ନ କରିଦେବି, କିନ୍ତୁ ଭଲ ଅଛି, ଚଳିବ। କ୍ଲିନ୍ କରିଦେଲେ ଭଲ ଲାଗିଲା। ତ ସବୁଆକୁ ସଫା କରିକି ତାପରେ ଡ୍ରାଏ କରିକି ରଖିବି। ଏଇଠି ଦେଖନ୍ତୁ, ଯେଉଁଟା ମିଶୋରୁ ମୁଁ ଏଗ୍ ଟ୍ରେ ମଗେଇଥିଲି ଆଉ ଏଥିରେ ଏଗ୍ ରଖିଦେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସାଇଜ୍ର ପୁରା ଏଗ୍ ରହିଯାଉଛି ଆଉ ବହୁତ ବଢ଼ିଆ ଜିନିଷଟା, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖେଇବି, ଚାଲନ୍ତୁ ଆଉ କେମିତି କ'ଣ ଅର୍ଗାନାଇଜ୍ କରିକି ରଖିଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ମୁଁ ଡିସ୍ପେନ୍ସରଟା ମଗେଇଥିଲି, ଏଥିରେ ମୁଁ ଲିକ୍ୱିଡ଼ ଭର୍ତ୍ତି କରିଥିଲି ଆଉ ଏଇଟା ୟୁଜ୍ ବି କରାହେଇଗଲାଣି। ତ ଏଇଠି ଏମିତି ଲିକ୍ୱିଡ଼ ବାହାର କରିକି ତାପରେ ପାଣି ଭର୍ତ୍ତି କରିକି ମୁଁ ଦେଖାଉଛି। ଦେଖନ୍ତୁ, ତ ଏଥିରେ ପାଣି ଭର୍ତ୍ତି କରିକି ତାପରେ ଏଇଟା ବାସନ କ୍ଲିନ୍ କଲେ ବହୁତ ବଢ଼ିଆ ହେଉଛି। ତ ଏମିତି ଏଇଟା ସିଷ୍ଟମ୍ ଅଛି, ଦେଖନ୍ତୁ, ଲିକ୍ୱିଡ଼ ଭର୍ତ୍ତି କରିଛି, ଲିକ୍ୱିଡ଼ ତଳେ ରହିବ ଆଉ ଆପଣଙ୍କ ହିସାବରେ ଏଇଟା ପାଣି ଭର୍ତ୍ତି କରିକି ଆପଣ ମାନେ କ୍ଲିନ୍ କରିପାରିବେ ବାସନ। ବହୁତ ବଢ଼ିଆ ଜିନିଷଟା ଏଇଟା। ତ ଏଇଠି ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଜିନିଷଟା ମଗେଇଥିଲି, ବାସ୍କେଟଟା। ଏଇଟା ହେଉଛି ଡିସ୍ ଡ୍ରେନର୍ ବାସ୍କେଟ୍। ଆଉ ଦେଖନ୍ତୁ, କେତେ ବାସନ ସବୁ ରହିଯାଉଛି। ଅର୍ଗାନାଇଜ୍ କରିକି ରଖିଲେ ଆହୁରି ବହୁତ ଜିନିଷ ରହିବ, ବଟ୍ ଏପଟେ ପାଣି ସବୁ ବାହାରି ଯାଉଛି। ବହୁତ ସୁନ୍ଦର ଜିନିଷଟା ଏଇଟା ବି। ନେକ୍ସଟ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ମୁଁ କପ୍ ଷ୍ଟାଣ୍ଡଟା ମଗେଇଥିଲି ଆଉ କେତେ ବଢ଼ିଆରେ ମୋର କପ୍ ସବୁ ରହିଗଲା ଷ୍ଟାଣ୍ଡରେ ଆଉ ବହୁତ ହି ଷ୍ଟ୍ରଙ୍ଗ ଅଛି। ଦେଖିପାରୁଥିବେ, ବିଲକୁଲ ବି ଏଇଟା ଟଳଟଳ ହେଉନି, ବହୁତ ବଢ଼ିଆ ଷ୍ଟ୍ରଙ୍ଗଟା। ଦେଖନ୍ତୁ, ମୁଁ ଏଇଠି କେମିତି ରଖିଛି। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମଗେଇଥିଲି ମିଶୋରୁ ଆଉ ଏ ଦୁଇଟା ହେଉଛି ସ୍ପାଚୁଲା ଷ୍ଟାଣ୍ଡ, ମାନେ ଯେଉଁଟା ଆମେ ରୋଷେଇ କଲାବେଳେ ଗ୍ୟାସ୍ ପାଖରେ ସ୍ପୁନ୍ ରଖିବା ପାଇଁ ଟିକେ କଷ୍ଟ ହୁଏ। ତ ଏଇଟା ଏମିତି ରଖିକି ତା ଉପରେ ସ୍ପୁନ୍ ରଖିଲେ, ରୋଷେଇର ଯେଉଁ ସ୍ପାଚୁଲା ରହୁଛି ସେଇଟା ରଖିଲେ ବହୁତ ସୁନ୍ଦର ଭାବରେ ରହିବ ଆଉ ଆମକୁ ଇଜି ବି ହେବ କିଚେନରେ କୁକିଂ କରିବା ପାଇଁ। ତ ଏଇଟା ଦୁଇଟା ମଗେଇଥିଲି, ଏ ଦୁଇଟା ବି ବହୁତ ସୁନ୍ଦର ହେଇଛି, ଭଲ ଷ୍ଟିଲ୍ର ଅଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ତ ଏସବୁ ମୁଁ ଅନବକ୍ସିଂ କରିଦେଇଥିଲି, ବଟ୍ ଆ ଦେହରେ ଆଡ଼୍ କରିଦେଲି, କାହିଁକିନା ମୋତେ ଟାଇମ୍ ହେଉନି। ତ ଏଇଠି ଏମିତି ମୁଁ ରଖିଦେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସ୍ମୁଥର ଗୋଟେ ହ୍ୟାଙ୍କି ଟାଇପ୍ର ଅଛି, ଯେଉଁଟାକି ପୁରା କପଡ଼ାଟା ବହୁତ ବଢ଼ିଆ ସଫ୍ଟ ଅଛି। ଏଇଟା ବି ମୁଁ ମଗେଇଥିଲି 6ଟା ପିସ୍, ବଢ଼ିଆ ବଢ଼ିଆ କଲର୍ର ସବୁ ଅଛି। ଆଉ ଏଇଟା 6ଟା ପିସ୍ ଆସିଛି। ମୁଁ କିଚେନ୍ରେ ଏଇଟା ୟୁଜ୍ କରୁଛି ପ୍ଲେଟ୍ ପୋଛିବା ପାଇଁ ଆଉ ହ୍ୟାଣ୍ଡ ପୋଛିବା ପାଇଁ। ମୁଁ ସବୁ ଡୋର୍ ପାଖରେ ବି ରଖିଛି, ୱାଶ୍ ବେସିନ୍ ପାଖରେ ବି ରଖିଛି ଆଉ ବହୁତ ସଫ୍ଟ ଅଛି। ମୁଁ ଏଇଟା କ୍ଲିନ୍ କରିକି ୟୁଜ୍ କରୁଛି। ତ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଅଛି, ଦେଖନ୍ତୁ। ମସ୍ତ ମସ୍ତ କଲର୍ ଆସିଛି ବି। 5 ଷ୍ଟୋରେଜ୍ ବାଲା ଯେଉଁ କଣ୍ଟେନର୍ ବକ୍ସଟା ମଗେଇଥିଲି, ଏଇଠି ମୁଁ ରଖିଛି ଆଉ ଆ ଭିତରେ ସବୁ ଜିନିଷ ଭର୍ତ୍ତି କରିଦେଇଛି। ଏମିତି ଯେଉଁ ଯେଉଁ ଗୁଡ଼ା ଛୋଟ ଛୋଟ ଜିନିଷ ସବୁ ପ୍ୟାକେଟ୍ ଜିନିଷ କିଛିଟା ମୁଁ ଆ ଦେହରେ ଭର୍ତ୍ତି କରିଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା, କିଚେନ୍ ପାଇଁ ବହୁତ ବଢ଼ିଆ ହେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ମଗେଇଥିଲି ଅଏଲ୍ ଡିସ୍ପେନ୍ସର୍ ଆଉ ଅଏଲ୍ ଡିସ୍ପେନ୍ସର୍ରେ ମୁଁ ରିଫାଇନ୍ ଅଏଲ୍ ରଖିଛି ଆଉ କେତେ ବଢ଼ିଆ ପୁରା ଷ୍ଟ୍ରଙ୍ଗଟା। ତ ଗୋଟେ ପ୍ଲେଟ୍ ଉପରେ ରଖିଦେଇଛି ଆଉ ଏଇଟା ଏମିତି ଓପେନ୍ କରିକି ତା ଭିତରେ ବଢ଼ିଆ ଅଏଲ୍ ପୁରା ପଡ଼ୁଛି ଆଉ ଏଇଟା ପୁରା ଲକ୍ ସିଷ୍ଟମ୍ ଅଛି, ଲକ୍ ହେଇଯାଉଛି। ବହୁତ ବଢ଼ିଆ ଜିନିଷଟା, ପୁରା ଷ୍ଟ୍ରଙ୍ଗ ଅଛି। ତ ଗ୍ୟାସ୍ର ଜଷ୍ଟ ସାଇଡ଼୍ରେ ହିଁ ରଖିଦେଇଛି। ବହୁତ ମାନେ ଇଜି ହେଉଛି କୁକିଂ କରିବା ପାଇଁ। ତ ଏଇସବୁ ଜିନିଷ ରଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଭଲ ଲୁକ୍ ବି ଆସେ ଆଉ ଆମକୁ ମାନେ କୁକିଂ କରିବା ପାଇଁ ବି ବହୁତ ଇଜି ହେଇଯାଏ। ତ ଏମିତି ସବୁ ମୁଁ ଜିନିଷ ମଗେଇଥିଲି ଆଉ ନେକ୍ସଟ କ'ଣ ମଗେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଲୁମିନିୟମର ଅଦା ଭରିକା ଛେଚିବା ପାଇଁ ଗୋଟେ ଜିନିଷଟା ଆଉ ଏଇଟା ବି ବହୁତ କିଚେନରେ ଦରକାର ହୁଏ। ତ ଆଲୁମିନିୟମର ସେଟ୍ଟା ଅଛି ଆଉ ଏଇଟା ମୁଁ ବାହାଘର ବେଳେ ଆଣିଥିଲି, ତ ମୋତେ ଦରକାର ହେଉଛି, ସେଥିପାଇଁ ମୁଁ ଏଇଠିକି ନେଇ ଆସିଛି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗଟା। ଏଇଟା ମୋତେ 500 ନା 600 ପଡ଼ିଥିଲା, ନୂଆ ଆସିଥିଲା ମୁଁ ଯେତେବେଳେ ଯାଇଥିଲି କିଣିବା ପାଇଁ। ବହୁତ ବଢ଼ିଆଟା ଏଇଟା, ମୋତେ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ନେଇକି ଆସିଥିଲି। ପୁରା ଷ୍ଟ୍ରଙ୍ଗଟା ଆଉ ଏଇଟା ମୁଁ କାଢ଼ିକି ଏବେ ୟୁଜ୍ କରୁଛି। ତ ଏମିତି ସବୁ କିଚେନରେ କିଛି ଜିନିଷ ମୋତେ ଭଲ ଲାଗୁଛି ୟୁଜ୍ କରିବା ପାଇଁ, ତ ମୁଁ ଏଇଗୁଡ଼ା ସବୁ ୟୁଜ୍ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ପ୍ଲେଟ୍ ଆଣିଥିଲି ଏଇଠି ସବୁ କ୍ଲିନ୍ କରିକି ରଖିଦେଇଛି ଆଉ ଆମେ ଏଇଟା ୟୁଜ୍ କରୁଛୁ। ଆଉ ଏଇଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ମୁଁ ଟିକେ ଟିକେ ଦେଖେଇ ଦେଉଛି, କାହିଁକିନା ପାଖରୁ ସେତେବେଳେ ଦେଖେଇ ନଥିଲି ଏତେ ଭଲରେ। ତ ଏମିତି ଏଇ ପ୍ଲେଟ୍ଟା ବି ବହୁତ ସୁନ୍ଦର ହେଇଛି। ଏମିତି ଆମର ଷ୍ଟାଣ୍ଡ ଅଛି, ମୁଁ ସେଇଥିରେ ରଖିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍ ଅଛି, ଯେଉଁଟାକି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆଉ ପାଣି ପିଇବା ପାଇଁ। ତ ଏଇଟା ଗୋଟେ ପାଖରେ ଏଇଠି ସପ୍ ଥିଲା, ମୁଁ ଏଇଠୁ ସେଇଠୁ ଆଣିଥିଲି। ଏଥିରୁ 4ଟା ଆଣିଛି।
ତ ଏମିତି ଟେମ୍ପରାରୀ କେତେବେଳେ କେତେବେଳେ ୟୁଜ୍ କରିବା ପାଇଁ, ସରବତ ପିଇବା ପାଇଁ। ତ ଚାରିଟା ଆଣିଥିଲି ଏଥିରୁ, ଏଥିରୁ ଚାରିଟା ୟା ଛଅଟା ଆଣିଛି, ଏଥିରୁ ଚାରିଟା ଆଣିଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଭରିଆ ପିଇବା ପାଇଁ ବହୁତ ବଢ଼ିଆ ହେଇଛି। ଫ୍ଲାୱାର ପୁରା ଅଛି, ଫ୍ଲାୱାର ଷ୍ଟାଇଲର ବହୁତ ବଢ଼ିଆ ଲାଗିଲା। ତ ମୁଁ ଏଥିରୁ ଚାରିଟା ଛଅଟା ଆଣିଥିଲି, ଏଥିରୁ ଚାରିଟା ଆଣିଥିଲି। ତ ଏଇଟା ବି ବହୁତ ସୁନ୍ଦର ଜିନିଷ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.